ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କଣିହାଁ ଗୋଷ୍ଠୀ ଶିକ୍ଷା ବିଭାଗ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜିଗୋଳ ପରିସରରେ ବୁଧବାର ସପ୍ତମ କ୍ଲାସରେ ପଢୁଥିବା ଛାତ୍ର ଚିନ୍ମୟ ସାହୁଙ୍କ ହାତ ଭାଙ୍ଗିଥିଲା।
ସାହୁ।
କାଲି ସ୍କୁଲକୁ ଯାଇଥିଲ?
ହଁ।
ସ୍କୁଲକୁ ଯା କଣ ଘଟଣା ହେଇଥିଲା ବାବୁ ତମ ଉପରେ?
ରିସେସ୍ ଟାଇମ୍ ହେଇଥିଲା, ଆମେ ଏକ ଯାଇକିନା ଆସୁଥିଲି ମୁଇଁ, ଆଉ ଜଣେ ମାଡ଼ ହଉଥିଲେ। ସିଏ କହିଲା, ଆସେ ଆମେ ବି ମାଡ଼ ହବା, କିଏ ପାରୁଛି? ମୁଁ କହିଲି, ନାହିଁ, ଆମେ ମାଡ଼ ହବାନି। ହେଠୁ ଧମକେଇକିନା କହିଲା, ଆସେ ମୋ ମାଡ଼ ହଉ। ହେଠୁ ମୁଇଁ ଯେମିତି ପଛ ଆଡ଼େ ବୁଲିକିନା ଯାଉଥିଲି, ମୋ ପଛ ଆଡ଼ୁ ଧରିକିନା ହାତଟା ଜାକିଦେଲା।
କିଏ ଜାଗିଲା?
ସମୀର।
ଆଉ ଚିହ୍ନିଛ?
ହଁ।
ଏ ବିଷୟରେ ତମ ମ୍ୟାମ୍ ଯୋଉ ସ୍କୁଲରେ ପାଠ ପଢଉଛନ୍ତି ତମକୁ, ସେମାନେ ଜଣେଇଛ କି ନାଇଁ ଏ ବିଷୟରେ?
ଜଣେଇଛୁ।
ନହେଲେ ସେ କଣ କହିଲେ ମ୍ୟାମ୍?
ଆମ ଘର ଲୋକ କହି ଫୋନ କଲେ।
ଫୋନ କଲେ। ତମକୁ ମେଡିକାଲ କିଏ ନେଇଥିଲେ?
ମୋ ବାପା।
ବାପା ନେଇଥିଲେ। କୋଉଠି ଏଇ ଘଟଣା ଘଟିଥିଲା?
ସ୍କୁଲରେ।
ସ୍କୁଲ।
ଗତକାଲି ପ୍ରାୟ 11ଟା 5 ମିନିଟ୍ ସମୟରେ ରିସେସ୍ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏନେଇ ଛାତ୍ର ଚିନ୍ମୟଙ୍କ ପିତା ତଥା ବିଜୁଗୋଳ ଗ୍ରାମର ଗୋକୁଳି ସାହୁଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ପରେ ଚିନ୍ମୟଙ୍କୁ ଉଦ୍ଧାର କରି ତାଙ୍କ ପିତା ଗୋକୁଳି ସାହୁ ସ୍ଥାନୀୟ ମେଡିକାଲକୁ ଯାଇ ପୁଅ ଚିନ୍ମୟର ଚିକିତ୍ସା କରିଥିଲେ। ଶିକ୍ଷୟିତ୍ରୀ ବା ଶିକ୍ଷକଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିବା ପରେ ମଧ୍ୟ ଗତକାଲି ମେଡିକାଲକୁ କୌଣସି ଶିକ୍ଷକ ଦେଖିବାକୁ ସାଥିରେ ବି ଗଲେ ନାହିଁ। ଏନେଇ ଆଜି ଛାତ୍ରଙ୍କ ପିତା ବିଦ୍ୟାଳୟ ପରିସରରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ।
ସ୍କୁଲରେ କଣ ଆଜି ବୁଝିଲେ, କଣ ସେ କହିଲେ ଶିକ୍ଷୟିତ୍ରୀ ମାନେ ଆପଣଙ୍କୁ?
ଶିକ୍ଷୟିତ୍ରୀ କହିଲେ, ତାଙ୍କର ସଭାପତି ଥିଲା, ସ୍କୁଲର ସଭାପତି ଥିଲେ, ସେ କହିଲେ କି ଯାହା ହେଇଛି ଆମର ତ ଭୁଲ ହେଇଯାଇଛି, ଆମେ ଭୁଲ ମାଗୁଛୁ, ସ୍ୱୀକାର କରୁଛୁ, ଆଉ ଏ ଭିତରକୁ ବେଶୀ ପଶନ୍ତୁନି, ଏଇ ସେ କହୁଥିଲେ। ଆଉ ଯାହା ଖର୍ଚ୍ଚ ହେଇଛି ଆମେ ଦେଇଦେବୁ ଆଉ।
ମାନେ ଆପଣ କଣ ଖର୍ଚ୍ଚ ଚାହୁଁଥିଲେ?
ନାଇଁ, ଆମେ ତ ମନା କରିଛୁ, ଖର୍ଚ୍ଚ ଫର୍ଚ୍ଚ ଚାହିଁନୁ। ଆମେ ତ ଆଗ ଛୁଆକୁ ତ ନେବାର ନାହିଁ ସ୍କୁଲରୁ। ଟିଚର କୌଣସି ଟିଚର ଗଲେନି। ମୁଁ ନେଇକିରି ଗଲା ପରେ ବି ତାଙ୍କର କେହି ଜଣେ ଗଲେ ନାହିଁ, ଟିଚର ଗଲେନି କି ତାଙ୍କର ସଭାପତି କିଏ ସ୍କୁଲର ଯିଏ ଥିଲେ ମ୍ୟାନେଜମେଣ୍ଟ, ସେ ବି ଗଲେନି। ତାଙ୍କୁ ମୁଁ ନିଜେ ନେଇକିରି ନିଜେ ଠିକ୍ କରିକି ଧରିକି ଆସିଛି ଆଉ।
ଅନ୍ୟପକ୍ଷରେ ବିଦ୍ୟାଳୟରେ ଗତକାଲି ସ୍ଥାନୀୟ ଶିକ୍ଷକ ନିଯୁକ୍ତି ପାଇଁ ପରିଚାଳନା କମିଟି ସଭାପତିଙ୍କ ତତ୍ତ୍ୱାବଧାନରେ ମିଟିଂ ଚାଲିଥିବା ବେଳେ ଏଭଳି ଘଟଣା ଘଟିଥିଲା। ଖୋଦ୍ ସ୍କୁଲର ସଭାପତି କିମ୍ବା କର୍ତ୍ତୃପକ୍ଷ ମେଡିକାଲକୁ ପଠାଇବାର ବ୍ୟବସ୍ଥା ନକରି ଛାତ୍ରଙ୍କ ପିତା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏହା ଅମାନବିକତାର ପରିଚୟ ନୁହେଁ କି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆପଣଙ୍କ ନାଁ କଣ?
ମୋ ନାଁ ଶ୍ରୀଧର ସାହୁ।
ଗ୍ରାମ?
ବିଜିଗୋଳ।
ଆଜ୍ଞା, ଗୋଟିଏ ଛୋଟିଆ ହାତଟି ସ୍କୁଲ ଭିତରେ ଭାଙ୍ଗିଗଲା।
ଆଜ୍ଞା।
ଆକୁ ନେଇକି ଆପଣ କଣ କହିବେ?
ମୋର କହିବା ଉଦ୍ଦେଶ୍ୟ, ମୁଁ ବି କାଲି ଏଇଠି ବସିଥିଲି, ରାସ୍ତା କଡ଼ରେ ଛିଡ଼ା ହେଇଥିଲି, ଦେଖିଛି ତା ହାତ ଭାଙ୍ଗିଗଲା, ତା ବାପା ତାକୁ ଧରିକି ଆସୁଛି, ମୁଁ ଦେଖିଲି। ମୋର ଆଉ ଗୋଟେ ପିଲାଟିର ହାତ ହେଲା ସିନା ବୋଲିକି ସେ ଯାଇକି ତା ମାକୁ କହିବା ତମ ଧରିକି ଆସିଲେ ଜୋରରେ ହେଇଥାନ୍ତା। ସେ ପିଲାଟି କ'ଣ ହାତଟା ଭାଙ୍ଗିକିରି କେମିତି ସିନା କାନ୍ଦି କାନ୍ଦି ଆସୁଥାନ୍ତା। ହଁ, ତା ସାଙ୍ଗରେ କେହି ଗୋଟିଏ ଲୋକ ବି କାହାକୁ ପଠେଇଲେନି, କିଛି ନାହିଁ ଏଇଟା।
ପ୍ରକାଶ ଥାଉ କି ଗତକାଲି ରିସେସ୍ ବେଳେ ଦୁଇ ଜଣ ଛାତ୍ର ବଳ କଷାକଷି ହେଉଥିଲେ। ଚିନ୍ମୟ ପରିସ୍ରା ସାରି ଫେରିବା ବେଳେ ଅନ୍ୟ ଜଣେ ଛାତ୍ର ତାଙ୍କୁ ଦେଖି ବଳ କଷାକଷି ହେବାକୁ ଡାକିଥିଲେ। କିନ୍ତୁ ଚିନ୍ମୟ ମନା କରିବାରୁ ଛାତ୍ର ଜଣକ ତାଙ୍କୁ ଠେଲି ଦେବା ଫଳରେ ତଳେ ପଡ଼ିଯିବାରୁ ହାତଟି ଭାଙ୍ଗି ଯାଇଥିଲା। ଏନେଇ ଛାତ୍ର ଚିନ୍ମୟ କାନ୍ଦି କାନ୍ଦି କହିଥିଲେ। ସେହିପରି ପିତା ଗୋକୁଳିଙ୍କୁ ଆଜି ସ୍କୁଲ କର୍ତ୍ତୃପକ୍ଷ ଚିକିତ୍ସା ଅର୍ଥ ଦେବାକୁ କହିବା ପରେ ଛାତ୍ରଙ୍କ ବାପା ଚିହିଁକି ଉଠିଥିଲେ। ଚିନ୍ମୟଙ୍କ ପିତା କହିଥିଲେ କି ଟଙ୍କା ମୋ ଦରକାର ନାହିଁ, ମୋ ପିଲାର ମାସେ ସ୍କୁଲ ବନ୍ଦ ହେବ, କିଭଳି ପାଠପଢ଼ା ଜାଣିବ ବୋଲି ଚିନ୍ମୟ ସାହୁଙ୍କ ପିତା ଅସନ୍ତୋଷ ପ୍ରକାଶ କରିଥିଲେ। ଶିକ୍ଷାନୁଷ୍ଠାନ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସ୍କୁଲ ପରିସରରେ ଅଘଟଣ ଘଟିଛି ବୋଲି ସ୍ୱୀକାର କରିଥିଲେ। ଆଗକୁ ଏଭଳି ଅଭାବନୀୟ ଘଟଣା ନ ଘଟିବା ପାଇଁ ସତର୍କ ରୁହନ୍ତୁ ବୋଲି ଚିନ୍ମୟଙ୍କ ପିତା ମଧ୍ୟ କହିଥିଲେ। ଏଭଳି ଘଟଣା ଘଟିବାକୁ ନେଇ ସୂଚନା ନଥିବା ନେଇ କଣିହାଁ ବିଇଓ ଖଗେଶ୍ୱର ବେହେରା ମତ ରଖିଥିଲେ। ଆଜି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବିଇଓ ଶ୍ରୀ ବେହେରା ଘଟଣାରେ ମୁଣ୍ଡ ପୂରାଇଛନ୍ତି। ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସିଆର୍ସିସି ସନ୍ତୋଷ କୁମାର ମିଶ୍ର ଗୁରୁବାର 11ଟା 30 ଘଣ୍ଟିକା ସମୟରେ ବିଦ୍ୟାଳୟ ପରିସରରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।